ଆମେମାନେ ଯେତେ ବଡ଼ ରେଷ୍ଟୁରାଣ୍ଟରେ ଖାଇଲେ ମଧ୍ୟ ନା କି ବରାବର ତେଲମସଲାରେ ବନିଥିବା ଏକଦମ ସାଧା ସିଧା ଖାଇବାରେ ଯେଉଁ ଶାନ୍ତି ଥାଏ, ତାହା ସେଇ ଫାଇଭ୍ ଷ୍ଟାର ହୋଟେଲର ଖାଇବାରେ ମିଳିନି। ଆଜି ହଜବେଣ୍ଡଙ୍କର କିଛି ପର୍ସନାଲ କାମ ଥିଲା, ସେଇଥିଲାଗି ସେ ଛୁଟି ନେଇଥିଲେ। ତେଣୁ ମୁଁ ଭାବିଲି ଏକଦମ ସାଧା ସିଧା ଖାଇବା ବନେଇବି, କାରଣ ଆମ ଘରେ ସମସ୍ତଙ୍କର ବହୁତ ପସନ୍ଦ। ଫାଷ୍ଟ ଭାତ ପାଣି ବସେଇ ଦେଇକି ସୁନସୁନିଆ ଶାଗକୁ ଟିକେ ବାଛିକି ତାକୁ ଟିକେ ଧୋଇକି ରଖିଦେଲି। ତାପରେ ବନେଇ ଦେଉଛି ଆମ ସମସ୍ତଙ୍କର ମନପସନ୍ଦର ହବିଷ ଡାଲମା। ପାଣିରେ ଖାଲି ଲୁଣ ଦେଇକି ଏଠି କଞ୍ଚା ମୁଗ ଡାଲି ପକେଇଦେଲି। ପରିବାରେ ନେଇଛି କଞ୍ଚା କଦଳୀ, ସାରୁ, ନଡ଼ିଆ କୋରା। ସିଏ ଅଧା ଅଧା ସିଝି ଆସିଲା ବେଳକୁ ପକେଇଦେଲି ଛେଚିକି ରଖିଥିବା ଅଦା ଛେଚା। ସବୁ ଭଲରେ ମିଶିଗଲା ପରେ ସେଥିରେ ପକେଇଦେଲି ଦେଶୀ ଘିଅ, ପକେଇକି ଘୋଡ଼େଇ। ସଚିନ୍ଦ୍ରାର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟି ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଲି। ସିଝିଗଲା ପରେ ଆଳୁ ପୁର ଦେଇକି ତାକୁ ମୁଁ ଭାଜି ନେଲି, ବନେଇଦେଲି ପୁର ଦିଆ ସଚିନ୍ଦ୍ରା ଭଜା। ମେଞ୍ଚେ ମେଞ୍ଚେ ରସୁଣ ପିଆଜକୁ ଭାଜି ଦେଇକି ବନେଇଦେଲି ସୁନସୁନିଆ ଶାଗ ଭଜା। ତାପରେ ବନେଇଦେଲି ଦେଶୀ କାଙ୍କଡ଼ ଚିପ୍ସ। ସବୁକୁ ସର୍ଭ କରିଦେଲି ଆମ୍ବ କାକୁଡ଼ି ସହିତ। ଖାଇକି ଏକଦମ।